ଏଠିକି ଆସେ। ସେଟା କାଇଁ ପାଟିରେ ପୁରେଇଛୁ ବେ? ସେଟା ପାଟି ଉଠାଉନୁ। ତୁ କିଏ କହିଲୁ? ତୁ ତ ଆମ ଘରର ପୁରୁଣା ଚାକର ବିନା ଝିଅ।
ଜାଣିଛି, ହେଲେ ମୁଁ ତ ଚାକରାଣୀର କାମ କରୁଛି ବଡ ବାବୁ।
ଚାକରାଣୀ କାମ କରୁଛୁ ଯେ, ତୁ ତ ସୀମା ଭୁଲି ଯାଉଛୁ।
କାଇଁ ନାହିଁ ତ, ମତେ ଯେତିକି କୁହାଯାଇଛି ମୁଁ ସେତିକି କରୁଛି।
ତମ ମୁହଁ ଉପରେ ଜବାବ ଦଉଛୁ ବେ।
ହେଲେ କଣ କୋଉଠି ସୀମା ଡବିଗଲି?
ଆଲେରୁ ଗୋଟାଏ କନମୂଳିଆ ଦେବି, ତୋ ମୁହଁ ନେଇ କଥା କହିବା ଢଙ୍ଗ ଛାଡ଼ିଯିବ।
ରାଗୁଛ କାହିଁକି? ରାଗୁଛ କାହିଁକି? ଯଦି ମୁଁ କିଛି ଭୁଲ କରିଛି ଆଉ କହିଦେଲେ ଜାଣିଯିବି, ଆଉ କରିବିନି ଆଉ ମୁଁ।
ଭୁଲ କରୁନୁ।
କଣ କରିଛି ମୁଁ?
ଭୁଲ କରୁନୁ।
କହୁନ କଣ କରିଛି?
ଗୌତମ ସାଙ୍ଗରେ ଏତେ କଥା ହଉଛୁ କାହିଁକି?
କେମିତି କଥା ହେବିନି? ତାଙ୍କ ସେବା କରିବା ପାଇଁ ମତେ ଘରେ ନିଯୁକ୍ତି ଦିଆଯାଇଛି।
କଣ ସେବା କରିବୁ ବୋଲି ତା ସାଙ୍ଗରେ ବସି ହେଁ ଫେରୁ?
ମୁଁ ଏଇଟା ହସିବି, ତମେ ମତେ ଗାଳି ଦବ। ତା ପୂର୍ବରୁ ମୁଁ ତମକୁ କହିଦଉଛି, ଶୁଣ।
କଣ କହିବି, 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 କଣ?
ବଡ ବାବୁ, ମୁଁ ତ ଏମିତି କଥା କହିଲି, ସେ ସାନ କଥା ହିସାବ କରୁଛନ୍ତି, ସେ ସବୁ ଜିନିଷ ଦେଖି ଆଉ ମୁଁ ତ ହସୁଛି, ମୋର ହସ ବନ୍ଦ ହଉନି, ତମେ ଆସି ମୋ ଉପରେ ରାଗୁଛ, କହିଲେ ଏଇଟା ହସିଲେ ଏଇଟା ରାଗିବ।
ହଁ, କହୁନୁ। ସେ ତ କଥା କହିଲା, ତତେ ସେ ତ କଥା କହିଲା, ତତେ କାଇଁ ହସ ଲାଗିଲା? ଏଇ ଶୁଣ, ମୁଁ ଚାହେଁ ତୁ ଗୌତମଠୁ ଦୂରତ୍ୱ ରଖ।
ଦୂରତ୍ୱ ରଖିଲେ ତାଙ୍କ ମନ ପରିବର୍ତ୍ତନ ମୁଁ କେମିତି କରିବି?
ମନ ପରିବର୍ତ୍ତନ କରିବୁ ବୋଲି ତା ସାଙ୍ଗରେ ଘଷି ନେସି ତା ଗଳାରେ ହାତ ଛନ୍ଦିଦେବୁ।
ମୁଁ ସାନବାବୁଙ୍କ ଗଳାରେ ହାତ ଛନ୍ଦିବି?
ଆଉ?
ବଡ ବାବୁ, ମୁଁ ତ ସେମିତି କିଛି କାମ କରିନି, ତ ମିଛ କଥାଟା କାହିଁ କହୁଛ? କଣ?
ସତ କଥାଟା ହେଲା, ଗୌତମର ପରିବର୍ତ୍ତନ ମୁଁ ଚାହେଁ। ହଁ, କଣଟା କହୁଛୁ କହୁନୁ, କଣଟା?
ବୁଝିପାରିଲ?
ହଁ।
ଏମିତି ଚିନ୍ତାଧାରା ତମର ଜମାରୁ ଠିକ ନୁହଁ ବଡ ବାବୁ। ଆରେ, ସାନବାବୁକୁ ସଂସାରୀ କରିବା ପାଇଁ ଅଙ୍କଲ ଆଣ୍ଟିଙ୍କର କେତେ ଚିନ୍ତା, ସେ କଣ ନାହିଁ କଣ ତାଙ୍କ ପାଇଁ କରୁଛନ୍ତି, ଅଥଚ ତମେ
ଅଙ୍କଲ ଆଣ୍ଟିଙ୍କର ଚିନ୍ତା, ତୋର କାହିଁକି ଚିନ୍ତା? ହେଁ? ଏଇ ଶୁଣୁ ଶୁଣୁ।
କଣ?
ଇଚ୍ଛା ହଉଛି କାମ କର, ନହେଲେ ଘର ଛାଡ଼, ଘରୁ ପଳା।